ଏଇଟା ଅଛି ଆମର 22 ଅକ୍ଟୋବରର। ଏଇଟା 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଯେଉଁମାନେ ଗାଡ଼ି ଡେଲିଭରି ନେଉଛନ୍ତି, ପାର୍ଟିସିପେଟ୍ କରିପାରିବେ ଲକି ଡ୍ର କୁପନରେ, ଫରେନ୍ ଟ୍ରିପ୍ ଯିବାର ଚାନ୍ସ। ଗାଡ଼ି ପୁରା 4 ମାସର ଗାଡ଼ି, ପେଟ୍ରୋଲ ସହିତ ସିଏନଜି ରହିବ। ଜଷ୍ଟ 3 ଦିନ ତଳେ ହିଁ ଜଣେ ସାର୍ ଗୋଟେ ଗାଡ଼ି ନେଇଛନ୍ତି ଜିରୋ ଡିପିରେ। ପ୍ରାଇସିଂ ରହିବ ମାତ୍ର 2 ଲକ୍ଷ ଭିତରେ। ତମାଣ୍ଡୋର ଗୋହିରିଆ ଛକରେ ପୁରା କାର୍ ମାର୍ଟର ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ ଜଲ୍ଦି ହିଁ ଓପନିଂ ହେଇଯିବ। 21ର ମଡେଲ ଅଛି।
SX?
S model, ଏସ୍।
S।
ଏସ୍ଟା ଅଛି ଡିଜେଲରେ, କ୍ରେଟା ଭଳିଆ ବ୍ଲାକ୍ କଲର୍। ଏଇଟା ଅଛି ଆମର 2020ର ସାର୍।
20ର?
ହଁ।
ବୋଲେରୋ ନିଓ ଅଛି, କୋଉ ଇୟର?
ଏ 23ର ଗାଡ଼ି ଅଛି।
N8, N4?
N8 ଅଛି ଏଇଟା।
ଦେଖନ୍ତୁ, କାର୍ ଆପଣ ଚାରିଚକିଆ ଗୋଟେ ନୂଆ କିଣନ୍ତୁ କିମ୍ବା ସେକେଣ୍ଡ ହ୍ୟାଣ୍ଡ, ଏକ୍ସପିରିଏନ୍ସ, ବାଇଙ୍ଗ ଏକ୍ସପିରିଏନ୍ସଟା ସବୁବେଳେ ଜବରଦସ୍ତ ହେବା ଦରକାର। ସେଇ ଏକ୍ସପିରିଏନ୍ସଟାକୁ ୟୁଜ୍ଡ ସେ ଗାଡ଼ି ସେଗମେଣ୍ଟରେ କାର୍ ମାର୍ଟ ବହୁତ ବର୍ଷ ହେଲା ଦେଇ ଆସୁଛି। ଲୋକମାନେ ସେଥିପାଇଁ ବହୁତ ବର୍ଷ ହେଲା ପସନ୍ଦ କରୁଛନ୍ତି। ପିଲାମାନଙ୍କର କହିବା ମାନେ ତାଙ୍କର ଦାୟିତ୍ୱ ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଲୋକମାନଙ୍କୁ ଆଉ ଟିକେ କେମିତି ଖୁସି କରିକି ସେଇ ସେଗମେଣ୍ଟରେ ଏକ୍ସପିରିଏନ୍ସ ଦେବା ଯେ ୟୁଜ୍ଡ ଗାଡ଼ି ସେଗମେଣ୍ଟ ଗାଡ଼ି ଯଦି କିଣୁଛନ୍ତି, ନୂଆ ଗାଡ଼ିଠୁ ବି କୌଣସି କ୍ଷେତ୍ରରେ କମ୍ ନୁହଁ। ସେମିତି ଜାଗାରେ ଆସିକି ଗୋଟେ ପହଞ୍ଚି ଯାଇଛୁ। ସୋରୁମ୍ ନାଁ ହେଉଛି କାର୍ ମାର୍ଟ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ଆପଣଙ୍କୁ ବି ସାର୍ ନମସ୍କାର।
ନମସ୍କାର।
ମୋ ନାଁ ସ୍ୱାଗତିକା। କାର୍ ମାର୍ଟର ଯେଉଁ ସାର୍ମାନେ ଆମର ଦେଖୁଛନ୍ତି ଭିଡ଼ିଓ, ସେମାନେ ତ ଅଲରେଡ଼ି ପୂର୍ବରୁ ଦେଖିଥିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ତ ମୁଁ କାର୍ ମାର୍ଟର ଆଜ୍ ଏ ଏମ୍ପ୍ଲୟି। ବାକି ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଷ୍ଟକ୍ର ଭିଡ଼ିଓ ପୁରା ସାର୍ଙ୍କର ମୋର ନେଇକି ଆସିବା ପାଇଁ ଚେଷ୍ଟା କରିଛୁ। ତ ପୁରା ଏଣ୍ଡ ତକ୍ ହିଁ ଭିଡ଼ିଓ ଦେଖନ୍ତୁ, କାରଣ ବହୁତ ଅଫର୍, ବହୁତ ବଢ଼ିଆ କଲେକ୍ସନ୍, ବହୁତ ବଢ଼ିଆ ମାନେ ପ୍ରାଇସିଂ ବି ରହିବ।
ୟୁଜ୍ଡ ଗାଡ଼ି ଫୋର୍ ହ୍ୱିଲର ମ୍ୟାଡ଼ାମ୍ କେତେ ଟଙ୍କା ଗୋଟେ ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ ଅଛି ଅଣ୍ଡର 2 ଲାଖ ଭିତରୁ ଅପ୍ ଟୁ 15-17 ଲାକ୍ସ ପର୍ଯ୍ୟନ୍ତ।
ଆଉ ତା ଭିତରେ ବି ଆପଣଙ୍କର ଅଫର୍ ବି ଗୋଟେ ଅଛି। ଏମିତି ନାହିଁ ଯେ ଆପଣଙ୍କର ଅଫର୍ ନାହିଁ। ଅଫର୍ କାର୍ ମାର୍ଟରେ ସବୁବେଳେ ଜାରି ରହିଥାଏ। ସବୁ ମାସରେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର ଦେଖିବା ପାଇଁ ମିଳିଥାଏ। ଅଫର୍ ଆପଣଙ୍କର ଏଇଠି ଅଛି। ଅଫର୍ଟା ମ୍ୟାଡ଼ାମ୍ କ'ଣ ଅଛି?
ଅଫର୍ ଅଛି ଆମର ଯେଉଁ ପୂର୍ବରୁ ବି ଯେଉଁ ଭିଡ଼ିଓ ଥିଲା ସାର୍, ଅଲରେଡ଼ି ଜାଣିଥିବେ ସାରା ଓଡ଼ିଶାବାସୀ କି ଆମର ଫ୍ଲାଏ ଟୁ ଫରେନ୍ ଟ୍ରିପ୍ ଥିଲା, ଯେଉଁଟା ଅଲରେଡ଼ି 45 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ମାତ୍ର 15 ଦିନ ରହିଲା। ମାନେ ପୁରା ଗୋଲ୍ଡେନ୍ ଅପରଚ୍ୟୁନିଟି, ଏ ଚାନ୍ସ ମିସ୍ ନ କରିକି।
କେତେଟା ଚିଟ୍ ପଡ଼ିଲାଣି ତଥାପି ମ୍ୟାଡ଼ାମ୍?
ହେଇଗଲାଣି, ପାଖାପାଖି 70% କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେଉଁ ଅଳ୍ପ
ଗାଡ଼ି ଯେଉଁମାନେ ମ୍ୟାଡ଼ାମ୍ ଫାଇନାଲାଇଜ୍ କରିବେ ନା ବୁକିଂ କରିବେ?
ନାଇଁ, ଯେଉଁମାନେ ଗାଡ଼ି ଡେଲିଭରି ନେଉଛନ୍ତି।
ଡେଲିଭରି।
ଆଜ୍ଞା, ବୁକିଂରେ ତ ଗିଫ୍ଟ ରହୁଛି। ବାକି ଡେଲିଭରି ଟାଇମ୍ରେ ଯେଉଁମାନେ ଗାଡ଼ି ଡେଲିଭରି ନେଉଛନ୍ତି, ସେମାନଙ୍କର ଲକି ଡ୍ର କୁପନ୍ ରହୁଛି। ସେମାନେ ମାନେ ଏଇ ଯେଉଁ ପାର୍ଟିସିପେଟ୍ କରିପାରିବେ ଲକି ଡ୍ର କୁପନ୍ରେ, ଫରେନ୍ ଟ୍ରିପ୍ ଯିବାର ଚାନ୍ସ ଯେଉଁ
ତାହେଲେ ସେଇଟା ରିଭିଲ୍ କେଉଁ ଦିନ ହେବ, କ'ଣ କେମିତି ହେବ, ସେଇଟା ଆପଣ ଆଗକୁ ଦେଖିବା ପାଇଁ ପାଇବେ। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଯଦି ଜବରଦସ୍ତ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ ମ୍ୟାଡ଼ାମ୍ କହିବେ।
ଲୋକେସନ୍ ରହୁଛି ଆମର ପାହାଳର। ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ଆମ ନଖରା କ୍ରସ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ ରହୁଛି ସେଣ୍ଟ୍ରାଲ କିଆ। ତାର ଅପୋଜିଟ୍ ସାଇଡ଼୍ରୁ ଗୋଟେ HP petrol pump service road ଆସିଛି ଟୁୱାର୍ଡ଼ସ୍ ଭୁବନେଶ୍ୱରକୁ। ସେଇ ସର୍ଭିସ୍ ରୋଡ଼ରେ 100-200 ମିଟର ଆଗକୁ ଆସିଲା ପରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସି ଜଷ୍ଟ ୟୁଟର୍ନ ନେଇଗଲା ପରେ ଲେଫ୍ଟ ସାଇଡ଼୍ରେ ରହୁଛି କାର୍ ମାର୍ଟ। ଯଦି ଯେଉଁ ସାର୍ମାନେ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ରହୁଛି ପାଲମନ୍ତ୍ରା ହୋଟେଲ, ଜଗନ୍ନାଥ ମନ୍ଦିର। ସେଇଠୁ ସର୍ଭିସ୍ ରୋଡ଼ରେ ପଳେଇ ଆସିବେ ଓଭରବ୍ରିଜ୍କୁ ନ ଯାଇକି। ସେଇଠୁ 100-200 ମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ।
ଆଉ ନମ୍ବର ତ ଆପଣଙ୍କ ସାମ୍ନା ଆସୁଥିବ। ଆଉ ଡେରି କରିନି, ଷ୍ଟାର୍ଟ କରିବା।
ଆଉ ଗୋଟେ ନୂଆ ବି ସାର୍ ଆମର ଯେଉଁଟା କାର୍ ମାର୍ଟର 2.0, ଯେଉଁଟାକି ବହୁତ ଶୀଘ୍ର ଷ୍ଟାର୍ଟ ମାନେ ଓପନିଂ ହେଇଯିବ, ଅଲରେଡ଼ି କାମ କମ୍ପ୍ଲିଟ୍ ହେବା ଉପରେ ରହିଲାଣି। ତ ସେଇଟା ରହୁଛି ଆମର ପଶ୍ଚିମ ଓଡ଼ିଶାରୁ ଯେଉଁ ସାର୍ମାନେ ଆସୁଛନ୍ତି, ସ୍ପେଶିଆଲ ସେମାନଙ୍କୁ ଧ୍ୟାନରେ ରଖିକି କାର୍ ମାର୍ଟ ସେମାନଙ୍କ ପାଖରେ ଆଉ ଟିକେ ଯେମିତି ଜଲ୍ଦି ପହଞ୍ଚି ପାରିବ।
ବ୍ରହ୍ମପୁର, ଗଞ୍ଜାମ, ରାୟଗଡ଼ା, ସେପଟ ଲାଇନ୍।
ରାୟଗଡ଼ା, କୋରାପୁଟ ସେପଟ ସାର୍ମାନଙ୍କ ପାଇଁ ଆମର ଜାଣିଥିବେ ତମାଣ୍ଡୋର ଗୋହିରିଆ ଛକରେ ପୁରା କାର୍ ମାର୍ଟର ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ ଜଲ୍ଦି ହିଁ ଓପନିଂ ହେଇଯିବ। ତ ସେଇଟା ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରହିବ। ସେଠି ଗୋଟେ ବଢ଼ିଆ ବିଗ୍ ସେଟଅପ୍ ସହିତ ବହୁତ ସାରା ବଢ଼ିଆ ବଢ଼ିଆ ଫ୍ୟାସିଲିଟିଜ୍ ନେଇକି କାର୍ ମାର୍ଟ ଆସୁଛି। ଆପଣମାନଙ୍କର ସପୋର୍ଟ, ଭଲ ପାଇବାରେ ଆଜି ଏଇ ଜାଗାରେ ପହଞ୍ଚିଛୁ। ସେଇଟା ସବୁବେଳେ ଆପଣମାନଙ୍କ ପାଖରେ କଣ୍ଟିନ୍ୟୁ ରହୁ। ଆଉ ଆମେ କେତେ ବେଟର୍ କରିପାରିବୁ ନିଜକୁ, ବା ଗାଡ଼ି ଡେଲିଭରି ପାଖରୁ ଆରମ୍ଭ କରି ଗାଡ଼ିର କଲେକ୍ସନ୍ ହଉ, ପ୍ରାଇସିଂ ହଉ, ସବୁବେଳେ ଆମେ ସେଇଟା ଚେଷ୍ଟା କରିବୁ କେମିତି କ'ଣ ବେଟର୍ ଟୁ ବେଟର୍ କରିପାରିବୁ।
ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଦେଖିପାରୁଥିବେ, ଫ୍ରେମ୍ରେ ଅଛି ଆମର କପର କଲର୍ ଗୋଟେ ୱାଗନର, ଭୁବନେଶ୍ୱର ଗାଡ଼ି। ୱାଗନର, i10 Nios, Baleno, i20, ସେ ଛୋଟ ସେଗମେଣ୍ଟରେ କହିବା 60 ଟୁ 70% ଗାଡ଼ି ସବୁବେଳେ ଥାଏ ଲୋକମାନଙ୍କର ଚାହିଦାକୁ ଦେଖିକି।
ଆଜ୍ଞା।
ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଅଛି ଆମର 22 ଅକ୍ଟୋବରର ଫାଷ୍ଟ ଓନର ଗାଡ଼ିଟି ଅଛି।
ଆଜ୍ଞା।
VXI model ରହିବ, 30,000 ଡ୍ରିଭେନ୍ କରିଛି। ପ୍ରାଇସିଂ ଅଛି 549।
ଏ 1200 ନା 1000 ସିସି ଅଛି?
ଏଇଟା 1000 ସିସି ଅଛି।
1000 ସିସି।
ଆଜ୍ଞା।
VXI manual ଅଛି। ରେଟ୍ କେତେ ଅଛି?
5.5 ଅଛି, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଅଛି। କେତେ ଡିପିରେ ମ୍ୟାଡ଼ାମ୍ ଏଇଟା ହେବ?
ଏଇଟା 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
4-5 ବର୍ଷ ଫାଇନାନ୍ସ?
5 ବର୍ଷ ଆରାମସେ ହେଇଯିବ।
ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ କରୁଛନ୍ତି?
ଓନରସିପ୍ ୱାର୍କିଂ ଡେ 15 ଦିନ ରହୁଛି, 15 ଦିନ ଭିତରେ ହେଇଯିବ।
ହେଇଯିବ। ଫାଇନାନ୍ସ ବି 2-3 ଦିନ ଧରି ଚାଲନ୍ତୁ।
ଫାଇନାନ୍ସ ଯଦି ପ୍ରୋଫାଇଲ୍ ଭଲ ରହୁଛି, ସେମ୍ ଡେରେ ହେଇଯିବ। ଯଦି ନର୍ମାଲ ପ୍ରୋସେସରେ ହେଉଛି, 3ରୁ 4 ଦିନ ଭିତରେ ହେଇଯିବ।
ଆଜ୍ଞା। କଲେକ୍ସନ୍ ମ୍ୟାଡ଼ାମ୍ ଏବେ କେତେଟା ଆଭେଲେବୁଲ୍ ଅଛି?
ଏବେ ଆମ ପାଖରେ ପାଖାପାଖି 50ଟାରୁ 55ଟା ଭଳିଆ ଷ୍ଟକ୍ ଅଛି। ଆହୁରି ଅପକମିଂ ଗାଡ଼ି ପାଖାପାଖି 10ଟାରୁ 20ଟା ପାଖାପାଖି, ଯେଉଁଟାକି ମାନେ ସବୁ ଚାଲିଛି, ଆସି ରେଡ଼ି ହେବାର ଉପରେ ଅଛି। ତ ଅଲରେଡ଼ି ଆସିଯିବ ଆଉ 2-3 ଦିନ ଭିତରେ ସେ 20ଟା ଭଳିଆ ଷ୍ଟକ୍ ଆହୁରି ଏଥିରେ ପହଞ୍ଚିଯିବ।
ଆପଣ ଆସିବା ଭିତରେ ପଳେଇ ଆସିଥିବ। ସେକେଣ୍ଡ ଜେନେରେସନ୍ ୱାଗନର ଗୋଟେ ଅଛି, ଯାଜପୁର ନମ୍ବର 0900। ଇଏ ଓନର କେତେ ଅଛି?
ଫାଷ୍ଟ ଓନର୍ ଅଛି, 17 ନଭେମ୍ବର ଗାଡ଼ି, VXI ମଡ଼େଲର ଅଛି, 45, ଏଇଟା ଅଛି ଆମର 44,000 ଡ୍ରିଭେନ୍ କରିଛି।
ଆଜ୍ଞା। ଇଏ ରେଟ୍ କେତେ ଅଛି?
ଏଇଟା ଅଛି 4, ସରି, 349।
All over Odisha finance ଅଛି।
All over Odisha finance ହେଇଯିବ।
exchange କରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଗାଡ଼ି ଆପଣଙ୍କର କ୍ୟାସ୍ରେ ବି ଘଣ୍ଟାରୁ 2 ଘଣ୍ଟା ଭିତରେ ନେଇପାରିବେ।
କ୍ୟାସ୍ରେ 45 ମିନିଟ୍ସ ଭିତରେ ହେଇଯିବ, କାରଣ ପେପର 15 ମିନିଟ୍ରୁ 20 ମିନିଟ୍ ଭିତରେ ହେଇଯିବ। ଆଉ ବାକି ଗାଡ଼ି ଆପଣ ରେଡ଼ି ହେବା ଯେତେ ସମୟ, 10 ଅଧଘଣ୍ଟା ଭିତରେ ଗାଡ଼ି ରେଡ଼ି କରି ଆପଣ ହ୍ୟାଣ୍ଡ ଓଭର ନେଇପାରିବେ।
ସେଲ୍ କରିକି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଜାଗା ମୁଣ୍ଡକୁ କିନ୍ତୁ ଆପଣ ଆସିବାକୁ ପଡ଼ିବ। ରବିବାର ଖୋଲା ରହୁଛି।
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସକାଳ 9:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଏଠି ଭୁବନେଶ୍ୱର ନମ୍ବର ଆଉ ଗୋଟେ ୱାଗନର ଅଛି ସିଲଭର କଲରରେ। ଏଇଟା ଓନର କେତେ ଅଛି ମ୍ୟାଡ଼ାମ୍?
ଏଇଟା ବି ଫାଷ୍ଟ ଓନରରେ ଅଛି।
ଆଜ୍ଞା।
VXI model. ଏଇଟା ଅଛି ଆମର 17 ଅକ୍ଟୋବର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇସିଂ ବହୁତ ବଢ଼ିଆ ରହିବ। ଏଇଟା ଅଛି ଆମର 349।
349।
ଆଜ୍ଞା।
ତଥାପି ଭଲ ପ୍ରୋଫାଇଲ୍ ଥିଲେ ମ୍ୟାଡ଼ାମ୍ କେତେ ଡିପିରେ ହେବ ଗୋଟେ ଗାଡ଼ି?
ଜିରୋରେ ବି ହେଇପାରିବ ସାର୍।
ହେଇପାରିବ?
ଯଦି ପ୍ରୋଫାଇଲ୍ ବହୁତ ହି ବଢ଼ିଆ ରହୁଛି, ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଜଷ୍ଟ 3 ଦିନ ତଳେ ହିଁ ଜଣେ ସାର୍ ଗୋଟେ ଗାଡ଼ି ନେଇଛନ୍ତି ଜିରୋ ଡିପିରେ, ତ ତାଙ୍କର ବି ଆଉ ୱିଦିନ୍ 2 ଆୱାର ଭିତରେ ବି ଆପ୍ରୁଭାଲ୍ ହେଇଗଲା। ସାର୍ ଆମର କଟକ ଲୋକେସନର ଥିଲେ, କଟକର ସାର୍ଙ୍କ ଘରଟା, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଥିଲା, ଆସିଲେ, ଫାଇନାଲ୍ କଲେ।
ସେମ୍ ଡେରେ ନା?
ଏକ୍ସପେକ୍ଟେସନ୍ ବି କରିନଥିଲେ ଗାଡ଼ି ସେମ୍ ଦିନ ନ ନେବେ ବୋଲି। ଗାଡ଼ି ବୁକିଂ କଲେ, କିନ୍ତୁ ଫାଇନାନ୍ସ ହେଇଗଲା। ଯାଇକି ଘରୁ ଫୋନ୍ କଲେ, ଡାଉନ୍ ପେମେଣ୍ଟ ପଠେଇଲେ, ଗାଡ଼ି ଧରିକି ବାହାରିଲେ। ଆଜ୍ଞା।
ମାନେ କେତେ ମିନିମମ୍ ସାଲାରୀରେ ତାଙ୍କର ଫାଇନାନ୍ସ କରୁଛନ୍ତି ଗୋଟେ ଲୋକର ଗାଡ଼ି ଫାଇନାନ୍ସ?
50ରୁ 70 ଭିତରେ ହେଇଯିବ।
50,000 ଡିପିରେ। ମାନେ ମୋ କହିବା 10-15 ହଜାର କିଏ ଗୋଟେ ଇନକମ୍ କରୁଥିଲେ ତାର ଫାଇନାନ୍ସ ହେଇପାରିବ ମାସକୁ?
ଆଜ୍ଞା, ହେଇପାରିବ, କାରଣ ବହୁତ ବଢ଼ିଆ ବଢ଼ିଆ ଫାଇନାନ୍ସର ରହୁଛନ୍ତି ଆମ ପାଖରେ।
ହେଇପାରିବ।
ମାନେ ଆପଣଙ୍କର ପ୍ରୋଫାଇଲ୍ ଯଦି କିଛି ୱିକ୍ ରହୁଛି, ଆପଣ କଥା ହୁଅନ୍ତୁ, କ'ଣ ଅଛି ଆକ୍ଚୁଆଲି ଆପଣଙ୍କର ପ୍ରୋଫାଇଲ୍ରେ ପ୍ରୋବ୍ଲେମ୍, ପୁରା ଡିଟେଲ୍ ଜାଣିଲା ପରେ ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ ଫାଇନାନ୍ସର ଅଛନ୍ତି। ସେମାନେ ପୁରା ତାଙ୍କର 100% ଏଫର୍ଟସ୍ ଦେଇକି ଆପଣଙ୍କ ଫାଇଲ୍ ବାହାର କରିବା ପାଇଁ ଟ୍ରାଏ କରିବେ।
ଅଲ୍ ଓଭର ଓଡ଼ିଶା ଆପଣ ଯେମିତି ସବୁ ସିଷ୍ଟମ୍ କହିଲେ ଅଲରେଡ଼ି ଅଛି। ଟିକେ ସମୟ ନେଇକି ଆସନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ଜାଗା ଉପରେ ଆସି ଅନ୍ the table ବସିକି କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ପ୍ରପର୍ ଡିଟେଲ୍ ସବୁ ଦେଖନ୍ତୁ। ତାପରେ ତାଙ୍କ ଟିମ୍ ବି ଅଛନ୍ତି, ଆପଣଙ୍କର ବେଷ୍ଟ ଚଏସ୍, ବେଷ୍ଟ ମାନେ କାର୍ ଚଏସ୍ ବି ଆପଣଙ୍କୁ କରେଇଦେବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଏଠି ଗୋଟେ ଇଲାଇଟ୍ i20 ଅଛି ମ୍ୟାଡ଼ାମ୍, ଏଇଟା କେବେକାର ଅଛି?
ଏଇଟା ଅଛି ଆମର 2016ର ସ୍ପୋର୍ଟସ୍ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 52,000 kilometer driven କରିଛି, ପେଟ୍ରୋଲ ଭର୍ସନ୍ ଅଛି, 439, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା। ଆଉ ମାନେ ପୂର୍ବ ଆପଣଙ୍କର କହିବା ଓନରସିପ୍ ସବୁ କ୍ଲିୟର ହେଇଗଲାଣି ପୂର୍ବ ମାସର?
ଆଜ୍ଞା, ଓନରସିପ୍ ସବୁ କ୍ଲିୟର ହେଇଗଲା। ଆଉ ପାଞ୍ଚ ଛଅଟା ଫାଇଲ୍ ଅଛି। ଏଇ ଆମର ଛୁଟି ଫୁଟି ଟିକେ ରହିଗଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଆଉ କିନ୍ତୁ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି।
ଆଜ୍ଞା।
ଆପ୍ରୁଭାଲ୍ ପେଣ୍ଡିଂ ଅଛି, ହେଇଯିବ ୟାର ଭିତରେ, ଗୋଟେ ସପ୍ତାହ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ଆଉ ଗୋଟେ କଥା ହେଉଛି, ଆପଣଙ୍କ ଯେଉଁଠୁ ଦୂରରୁ ଆସୁଛନ୍ତି ପଚାରିକି ଆସନ୍ତୁ, ଗାଡ଼ି ନମ୍ବର ସେଇଟା ପର୍ଟିକୁଲାର ଆଭେଲେବୁଲ୍ ରହୁଛି ନା ନାହିଁ, ଆଉ ଗାଡ଼ି ବୁକିଂ ହେଇଛି ନା ନାହିଁ। ଘର ଲୋକକୁ ନେଇକି ଆସିକି ଆକାଉଣ୍ଟ ଦେଖାନ୍ତୁ, ଭଲ ରହିବ।
ବହୁତ ସାରା ସେମିତି ମାନେ ପ୍ରୋବ୍ଲେମ୍ ଫେସ୍ ହେଉଛି, ମାନେ ଗାଡ଼ି ଭିଡ଼ିଓ ଦେଖିକି ଆସିଲା ବେଳକୁ ଗାଡ଼ି ରହୁନି, ଆସିକି ମନ କଷ୍ଟ କରୁଛନ୍ତି କି ଗାଡ଼ି ଆମେ ଦେଖିଥିଲୁ, ପଳେଇଗଲା, କ'ଣ କରିବା ସାର୍, ଗାଡ଼ି ତ ରହୁ ହିଁ ନାହିଁ।
ଆଜ୍ଞା।
ଯଦି ଆପଣ କୌଣସି ବି ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଚାହୁଁଛନ୍ତି ଗାଡ଼ିଟା ନେବା ପାଇଁ, ବାଇ ଫୋନ୍ରେ ଆପଣ କଥା ହେଇକି ଯଦି ପାରୁଛନ୍ତି ବୁକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଗାଡ଼ି ହୋଲ୍ଡ କରିବା। ଆପଣ ଆରାମସେ ଆସିକି ଗାଡ଼ି ଦେଖିବେ। ଯଦି ଆପଣଙ୍କୁ ଗାଡ଼ିଟା ପସନ୍ଦ ନହେଲା, ଆପଣଙ୍କର 100% ରିଫଣ୍ଡ ହେଇଯିବ, ବା ଆପଣ ଯଦି ଚାହିଁଲେ ଅଲଗା କୌଣସି ମଡ଼େଲକୁ କନଭର୍ଟ କରିବା ପାଇଁ ସେଇ ପ୍ରକାର ବି ସୁବିଧା ରହିବ। ଆପଣ ବୁକିଂକୁ ବି ଅଲଗା ଗାଡ଼ିକୁ କନଭର୍ଟ କରିପାରିବେ।
ଏଠି ଆଉ ଗୋଟେ ଡୁଆଲ୍ ଟୋନ୍ରେ ଅଛି। ଇଏ କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଅଛି 18ର, ସ୍ପୋର୍ଟସ୍ ମଡ଼େଲରେ ଅଛି ଗାଡ଼ିଟା, ଫାଷ୍ଟ ଓନରରେ, ବଢ଼ିଆ କଣ୍ଡିସନ୍ ଅଛି, ଡକ୍ଟର ୟୁଜ୍ ଗାଡ଼ିଟା। ଆପଣଙ୍କର ଏଇଟା ପେଟ୍ରୋଲରେ ରହିବ, 449, ତାପରେ ନେଗୋସିଏବଲ୍ ବି ରହିବ।
1200 CC four cylinder engine ଆପଣଙ୍କୁ ମିଳିବ। ମାଇଲେଜ୍ 15-16 ଏକ୍ସପେକ୍ଟ କରିପାରିବେ, କିନ୍ତୁ ଚଲେଇବା ପାଇଁ ବଢ଼ିଆ, ରିସେଲ୍ ବଢ଼ିଆ। ଅଏଲ୍ ହେରିକା ମ୍ୟାଡ଼ାମ୍ ଲୋକ ଚେଞ୍ଜ କରି ନେବେ ନା କ'ଣ ସିଷ୍ଟମ୍ ଅଛି ଏଠି?
ସେଇଟା ଡିପେଣ୍ଡ କରେ ମାନେ କଷ୍ଟମର ଉପରେ, କାରଣ ଆମେ ବି ବହୁତ ସାରା କଷ୍ଟମର ଅଛନ୍ତି, ସେମାନେ ଚାହିଁବେ ଆମେ ଯଦି ଆପଣ ଚେଞ୍ଜ ବି କରିଥିବେ 2 ଦିନ ତଳେ, ସେମାନଙ୍କ ମାଇଣ୍ଡ ସେଟ୍ ଥାଏ କି ନାଇଁ, ମୁଁ ନେଇ ଚେଞ୍ଜ କରିବି। ତ ସେଇଟା ଆମର ତ ଯେତେବେଳେ ଗାଡ଼ି ଆସେ, ଓଭରାଲି ସାର୍ ଚେକ୍ କରିଦିଅନ୍ତି। ଯାହାର ରିକ୍ୱାରମେଣ୍ଟ ଥାଏ ଚେଞ୍ଜ ହେଇଯାଏ, ଯାହାର ଟପ୍ ମାନେ ଲେବୁଲ୍ କମ୍ ଥାଏ ଟପ୍ ଅପ୍ କରାହୁଏ। ତ ସେଇଟା ସିଚୁଏସନ୍ ବେସ୍ ରୁହେ ଆଉ।
ଆଉ ଯଦି ଫାର୍ଷ୍ଟ ଟାଇମ୍ ବାହାର ଆସୁଛନ୍ତି, ମେକାନିକ୍ ନେଇକି ଆସିବାକୁ କିମ୍ବା ଆପଣ କିଏ ଜାଣିଲା ଶୁଣିଲା ଲୋକ ଯିଏ ଗାଡ଼ି ଉପରେ ଭଲ ନଲେଜ ରଖିଥିବେ, ତାକୁ ନେଇକି ଆସନ୍ତୁ, ଆପଣଙ୍କୁ ଚଏସ୍ କରିବାରେ ଆହୁରି ସୁବିଧା ହେବ। ସ୍ୱିଫ୍ଟ ଗୋଟେ ଅଛି, ପେଟ୍ରୋଲ ଅଛି ଏଇଟା?
ଏଇଟା ପେଟ୍ରୋଲରେ ଅଛି, ଭିଏକ୍ସଆଇ ମଡ଼େଲ, 13ର ଗାଡ଼ିଟା ଅଛି, ଫାଷ୍ଟ ଓନରରେ। ଏଇଟା ଆପଣଙ୍କର 339 ଅଛି, ତାପରେ ନେଗୋସିଏବଲ୍ ରହିବ।
Single owner?
Single.
Finance ହେବ ଏଇଟା?
ଫାଇନାନ୍ସ ଲୋକାଲ ଲୋକେସନ୍ ରହିଲେ ହେଇପାରିବ।
କ୍ୟାସ୍ରେ କେତେ ସମୟ ମ୍ୟାଡ଼ାମ୍ ଦେଉଛନ୍ତି ଗାଡ଼ି?
କ୍ୟାସ୍ରେ ଆପଣଙ୍କର 15ରୁ ମାନେ 45 ମିନିଟ୍ରୁ ଅଧଘଣ୍ଟା ଭିତରେ ମ୍ୟାକ୍ସିମମ୍ ହେଇଯିବ।
ଆଉ ଆମର କହିବେ ଗାଡ଼ି ମ୍ୟାଡ଼ାମ୍ କୋଉଥିରେ ହାତ ମାରିବାର ନାହିଁ ତ ଗ୍ୟାରେଜ?
ଗାଡ଼ି ନେବେ, ମେକାନିକ୍ ମାନେ ଗ୍ୟାରେଜ ଦୌଡ଼ିବା ନାହିଁ, ସେମିତି କଣ୍ଡିସନ୍ ଅଛି। କାରଣ ଆପଣ ବି ଜାଣିଛନ୍ତି ସାର୍, ପୁରା ସାରା ଓଡ଼ିଶାବାସୀ ଜାଣିଛନ୍ତି କାର୍ କଲେକ୍ସନରେ ସଞ୍ଜୟ ସାର୍ କେତେ ଚୁଜି। ସାର୍ ପୁରା ବହୁତ ମାନେ ନିଜେ ହିଁ ଷ୍ଟଡି କରନ୍ତି ସବୁ ଗାଡ଼ି, ଯେକୌଣସି ଜାଗା ହଉ ନିଜେ ହିଁ ଦେଖନ୍ତି। ସେତିକି ଗାଡ଼ି କଣ୍ଡିସନ୍, ପେପର ଠିକ୍ ଥିଲେ ହିଁ ଗାଡ଼ି ରିସିଭ୍ ହୁଏ। କୌଣସି ଆକ୍ସିଡେଣ୍ଟାଲି ଗାଡ଼ି ହେଲା, ମେଜର ମାନେ କାମ ଥିବା ଗାଡ଼ି, ସେମିତି ଗାଡ଼ି ରିସିଭ୍ ହୁଏନି। କାର୍ ମାର୍ଟ ଆଜି ପର୍ଯ୍ୟନ୍ତ ବହୁତ ସାରା ଗାଡ଼ି ସେଲ୍ କଲେ, ପାଖାପାଖି 1600 1700 ଗାଡ଼ି, କିନ୍ତୁ ସେମିତି ଭଗବାନଙ୍କ ଆଶୀର୍ବାଦରୁ ସିଙ୍ଗଲ କମ୍ପ୍ଲେନ୍ ନାହିଁ। ବାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ଛୋଟ ମୋଟ ଇସ୍ୟୁ ରହିବ, ତା ପାଇଁ ଆମେ ଅଛୁ ଆପଣମାନଙ୍କ ସହିତ, କୌଣସି ପ୍ରକାର ଅସୁବିଧା ହେବନି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଟିକେ ତ ଖୁଡ଼ଖାଡ଼ ରହିବ, କିନ୍ତୁ ମେଜର କିଛି ନ ରହେ, ସେମିତି ସବୁବେଳେ ଆମେ ତାକୁ ଧ୍ୟାନରେ ଦେଇଥାଉ।
ଗ୍ରେ କଲର୍ଟା ମ୍ୟାଡ଼ାମ୍ କେଉଁ ଇୟର୍ ଆସିବ?
ଏଇଟା ଅଛି 17ର, ଫାଷ୍ଟ ଓନରରେ ଗାଡ଼ିଟି ଅଛି, ଭିଏକ୍ସଆଇ ମଡ଼େଲରେ। ଆଉ ଏଇଟା ଆପଣଙ୍କର ପେଟ୍ରୋଲ ଭର୍ସନ ରହିବ, 379, ତାପରେ ନେଗୋସିଏବଲ୍ ରହିବ।
379?
ଆଜ୍ଞା।
ଏସବୁ ଆପଣ ଯଦି 4 ଲକ୍ଷ ବଜେଟ୍ ଭିତରେ ଯେଉଁଟା ରହୁଛି, 80ରୁ ଲକ୍ଷେ 20 ଦେଇଦେଲେ ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ ହେଇଯିବ।
ଆସିକି ଦେଖନ୍ତୁ, ଆଉ ମାଇଲେଜ ବଢ଼ିଆ, ରିସେଲ୍ ବଢ଼ିଆ, ମେଣ୍ଟେନାନ୍ସ
ଫୋର୍ ସିଲିଣ୍ଡର ଗାଡ଼ିଟା ବି ପୁରା ଷ୍ଟ୍ରଙ୍ଗ ରହିବ।
ତା ସାଙ୍ଗରେ ମେନ୍ ହେଉଛି କ'ଣ ନା ଡିମାଣ୍ଡ ବହୁତ ଏ ଗାଡ଼ିର। ଏ ଗାଡ଼ି ଡିସକଣ୍ଟିନ୍ୟୁ ହେଲାଣି ବହୁତ ଦିନ ହେଲାଣି, କିନ୍ତୁ ଗାଡ଼ିର ଡିମାଣ୍ଡ ଏବେ ବହୁତ ଅଛି। ଆପଣ ବିକିଲେ ବି ଏତେ ପଇସା କଟିବନି ଆପଣଙ୍କର।
ଯାହାଙ୍କ ପାଖରେ ଏ ଗାଡ଼ି ରହୁଛି ସାର୍, ସେ ଜଲ୍ଦି ବି ସେଲ୍ କରିବାକୁ ଚାହୁଁନାହାନ୍ତି। ଏ ଗାଡ଼ି ଭଲ କଣ୍ଡିସନରେ ମାର୍କେଟରେ ମିଳିବା ବି କଷ୍ଟ ପୁରା।
ତାପରେ ତାର ଆଗ ଜେନେରେସନ୍ ଫୋର୍ ସିଲିଣ୍ଡର ବାଲା ବି ଅଛି ଗୋଟେ ରେଡ୍ କଲର୍ ସ୍ୱିଫ୍ଟ।
ଏଇଟା ଅଛି 19ର ମାନୁଆଲ ଅଛି ସାର୍, 19ର ମାନୁଆଲ।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
53,000 ଡ୍ରିଭେନ୍ ହେଇଛି, ପେଟ୍ରୋଲରେ ରହିବ ଏଇଟା। ଆପଣଙ୍କର 549 ଅଛି, ତାପରେ ନେଗୋସିଏବଲ୍ ରହିବ।
ଆଉ କିଛି ଗୋଟେ କ'ଣ କରୁନାହାନ୍ତି କ୍ୟାସ୍ରେ ଫାଇନାଲ୍?
କ'ଣ କରିବା କହୁନାହାନ୍ତି?
ପୁରା ଫାଇନାଲ୍ ଗୋଟେ କରିଦେବେ ତ ଆଉ।
ପୁରା ଫାଇନାଲ ଏଇଟା ଆପଣଙ୍କର 530।
530 ଆସିବ?
ଆଜ୍ଞା, ଆଉ ଡିସକାଉଣ୍ଟ କହିବେନି, ପୁଣି ସାର୍ ମାନେ ଆସିକି କହିବେ ଡିସକାଉଣ୍ଟ କରନ୍ତୁ ବୋଲି।
5.30ରେ ଆପଣଙ୍କର ହେଇଯିବ ନାଇଁ କି?
ଫାଇନାଲ ଫାଇନାଲ 5.30 ଦେବେ, ଗାଡ଼ି ନେଇକି ଯିବେ।
ତାପରେ ଏର୍ଟିଗା ଗୋଟେ ବାହାରେ ବି ଅଛି। ସିଏ ମ୍ୟାଡ଼ାମ୍ କ'ଣ ଖାଲି ପେଟ୍ରୋଲ ନା ସିଏନଜି କ'ଣ ଅଛି?
ସାର୍, ଗାଡ଼ିଟା ମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ଥୁଆ ହେଇଛି, କିନ୍ତୁ ନୂଆ ଗାଡ଼ି ସାଙ୍ଗରେ ସମାନ। ମାନେ ଗାଡ଼ି ପୁରା 4 ମାସର ଗାଡ଼ି। ମାତ୍ର 4 ମାସର ଗାଡ଼ି, 14,000 ଚାଲିଛି।
4 ମାସର? ପୁଣି
ପେଟ୍ରୋଲ ସହିତ ସିଏନଜି ରହିବ। ଆଉ ଏଇଟା ଆପଣଙ୍କର ମାନେ ଭିଏକ୍ସଆଇ ମଡ଼େଲ ଅଛି। ପ୍ରାଇସିଂ ବି ବଢ଼ିଆ ରହିବ, 11,99,000 ଅଛି, ତାପରେ ଡିସକାଉଣ୍ଟ ଅଛି।
ଭିଏକ୍ସଆଇ ସିଏନଜି ଆପଣ ପ୍ରାଇଭେଟରେ ମିଳିବ। ସିଙ୍ଗଲ ଓନର, କେତେ ଚାଲିଛି?
12, 14,000 ମାତ୍ର ଚାଲିଛି।
14,000 ଚାଲିଛି ପୁରା।
4 ମାସର ଗାଡ଼ିଟା।
ଆପଣ ଦୁଇଟା ସର୍ଭିସିଂ ହେଇଥିବ, ଆଉ ଗୋଟେ ନେଲେ ଆପଣ ଚଲେଇଲେ ସର୍ଭିସିଂ କରିବେ। ମାଇଲେଜ 27-28 ଆସୁଛି ସିଏନଜିରେ।
ବଢ଼ିଆ ଆସିବ।
7 ସିଟର ଗାଡ଼ି, ମାଇଲେଜ ଅଧିକ ଦରକାର, କମ୍ ମେଣ୍ଟେନାନ୍ସ ସାଙ୍ଗରେ ଭଡ଼ା ପାଇଁ ବି ଉପଯୁକ୍ତ ହେଇଥିବା ଦରକାର, ହ୍ୱାଇଟ୍ କଲର୍ରେ ଦରକାର, ସେ ଜିନିଷ ସବୁ ଏଇ ଗୋଟାଏ ଗାଡ଼ିରେ ଅଛି।
ଗାଡ଼ି ପୁରା ଜିରୋ ସ୍କ୍ରାଚଲେସ୍, ମାନେ ଏତେ ମେଣ୍ଟେନ୍ ଅଛି ଯେ ଯୋଉ ସାର୍ ମାନେ ନୂଆ କିଣିବା ପାଇଁ ଭାବିଛନ୍ତି, ଥରେ ଆସି ସେକେଣ୍ଡ ହ୍ୟାଣ୍ଡ ମାନେ କାର୍ ମାର୍ଟରେ ଦେଖନ୍ତୁ ଏ ଗାଡ଼ିଟା।
ଇଏ କେତେ ଡିପିରେ ହେବ ତଥାପି?
ଡିପି ଆପଣଙ୍କର 1.5 ଲକ୍ଷ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
ଆଉ ଏର୍ଟିଗା ସିଏନଜି ଯଦି ଖାଲି କିଣାକୁ ଯିବେ, ଆପଣଙ୍କୁ ହୁଏତ ଜଲ୍ଦି ମିଳିଯାଇପାରେ। ସିଏନଜି କିଣିଲେ ଟିକେ ବୁକିଂ ପ୍ରୋସେସ୍ ଆପଣଙ୍କର ଟିକେ ଡିଲେ ରହିବ। ମାନେ କ'ଣ ବୁକିଂ କରିବେ, 2-3 ମାସ 4 ମାସ ଲାଗୁଛି ପାଖାପାଖି ସିଏନଜି ଗାଡ଼ି ଗୁଡ଼ା ମିଳିବାକୁ।
ୱେଟିଂ ପିରିୟଡ଼ରେ ରହିବେ।
ୱେଟିଂ ଡିମାଣ୍ଡ ବି ବହୁତ ଆପଣଙ୍କର ରହୁଛି। କିନ୍ତୁ ଡାଇରେକ୍ଟ ନେବେ ଆସିକି ପାଖାପାଖି ଗାଡ଼ି, ପୁଣି ପ୍ରାଇସ୍ ଡ୍ରପ୍ ସାଙ୍ଗରେ। କେଉଁଠୁ? କାର୍ ମାର୍ଟ। ଗ୍ରାଣ୍ଡ i10 madam କେବେକାର ଅଛି?
ଏଇଟା ଅଛି 14ର ସାର୍। ଆମର ସ୍ପୋର୍ଟସ୍ ମଡ଼େଲ ଅଛି, ବଢ଼ିଆ କଣ୍ଡିସନ ଗାଡ଼ିଟା ଅଛି। ପେଟ୍ରୋଲରେ ରହିବ, ପ୍ରାଇସ୍ ଅଛି 299।
299। ଆଉ ଆମର ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେଇଯିବ।
କେତେ ହେବ?
ଏଇଟା ଆପଣଙ୍କର ସେଇ ଲକ୍ଷେ ଭିତରେ, ଲକ୍ଷେ ଲକ୍ଷେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ। କିନ୍ତୁ କ୍ୟାସ୍ରେ ନେଇଗଲେ ବେଟର୍ ସାର୍। ଅଣ୍ଡର 3 ଲାଖ ଭିତରେ ଯେଉଁ ସାର୍ ମାନେ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ହେବ ଗୋଟେ ଘରୋଇ ଗାଡ଼ି।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଦେଉଛନ୍ତି?
ଇନ୍ସୁରାନ୍ସ ତ ଯଦି ସେଇଟା ସିଚୁଏସନ୍ ବେସ୍ ଆକ୍ଚୁଆଲି ରହୁଛି ଆମ ତରଫରୁ, ମାନେ ଗାଡ଼ିର ଯଦି ଇନ୍ସୁରାନ୍ସ ସରିଯାଇଥିବ, ଦେନ୍ ସେଇଟା ଯଦି ଫାର୍ଷ୍ଟ ପାର୍ଟି ଚାହିଁବେ, କଷ୍ଟମର ଏଣ୍ଡରୁ ରହୁଛି, ଯେଉଁ କଷ୍ଟମର ଚାହିଁଲେ କରିକି ନେଇପାରିବେ। ଫାର୍ଷ୍ଟ ପାର୍ଟି ତ ଫାଇନାନ୍ସ ଯଦି କରିବେ, ଫାର୍ଷ୍ଟ ପାର୍ଟି ନହେଲେ ଫାଇନାନ୍ସ ହେବନି, କିନ୍ତୁ ଓନରସିପ୍ ଚେଞ୍ଜ ପାଇଁ ଥାର୍ଡ଼ ପାର୍ଟି ରହିଲେ ବି ହେଇପାରିବ।
ତାପରେ ଦେଖନ୍ତୁ, ଅଲ୍ଟୋ 800 ଯଦି ବଜେଟ୍ ଭିତରେ ଖୋଜୁଛନ୍ତି ବି ଆପଣ ଯୋଡ଼ାଏ କଲେକ୍ସନ୍ ଦେଖିବା ପାଇଁ ମିଳିବ। ଫାଷ୍ଟ ଗୋଟେ ଅଛି ଆମର ବ୍ଲୁ କଲର୍ରେ, କଟକ ନମ୍ବର 4153। ଏ କେଉଁ ଇୟର୍ ଆସିବ?
ଏଇଟା ଅଛି 15 ନଭେମ୍ବରର, ଫାର୍ଷ୍ଟ ଓନର ଗାଡ଼ିଟା ଅଛି। ଏଇଟା ଆପଣଙ୍କର ପେଟ୍ରୋଲ ଭର୍ସନରେ ରହିବ। ପ୍ରାଇସିଂ ରହିବ ମାତ୍ର 2 ଲକ୍ଷ ଭିତରେ, ମାନେ 1,99,000 ରହିବ ପ୍ରାଇସିଂ।
ଇଏ କେତେ ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ହେଇଯିବ, 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଏସି ହରିକା?
ଏସି, ମ୍ୟୁଜିକ୍ ସବୁ ଅପଡେଟ୍ ଅଛି। ଫାଷ୍ଟ owner ଅଛି ଆଜ୍ଞା।
ବ୍ୟାଟେରୀ ready ଆଉ ଆମର କହିବା ବହୁତ ସାରା ଆପଣ ଡେଲିଭରି ଭିଡ଼ିଓ ତ ଦେଖିଛନ୍ତି ଅଲରେଡ଼ି। ଆପଣ ଗୋଟେ ଥରେ ଫିଲ୍ ନେବା ପାଇଁକା ଯେମିତି ହେଲେ ଆସନ୍ତୁ ସୋରୁମ୍ ଠିକ୍, ଯାହାଫଳରେ ଆକ୍ଚୁଆଲି ଏକ୍ସପିରିଏନ୍ସ ଆପଣଙ୍କର କହିବା ଆପଣ ଜାଣିପାରିବେ ଡାଇରେକ୍ଟ ଜାଗା ଉପରେ। ହ୍ୱାଇଟ୍ କଲର୍ଟା ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା ଅଛି 2020 ଡିସେମ୍ବରର। ଏଇଟା ଫାଷ୍ଟ ଓନରରେ ଅଛି। ପ୍ରାଇସିଂ ଅଛି 299।
299?
ଆଜ୍ଞା।
ଆଉ ଗୋଟେ କ'ଣ କରୁନାହାନ୍ତି ତାକୁ?
କ'ଣ କରିବା କହୁନାହାନ୍ତି ସାର୍, ଏଇଟା ପୁରା ନୂଆ କଣ୍ଡିସନରେ ଅଛି।
ଫାଇନାଲ୍ କରିଦେଉନାହାନ୍ତି 20 ଗାଡ଼ିଟା।
ଫାଇନାଲ୍ ଏଇଟା କରିଦେବା ସାର୍ 275 ଫାଇନାଲ୍।
275?
ପୁରା ଫାଇନାଲ୍।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସଟା କଷ୍ଟ ହେବ କରିବା, କଷ୍ଟମର ଦେଖିବା, ଆପଣ କଥା ହୁଅନ୍ତୁ, କଲ୍ କରନ୍ତୁ।
ଓନରସିପ୍ଟା ଏକ୍ସଟ୍ରା ରହିବ?
ଓନରସିପ୍ ଏକ୍ସଟ୍ରା ସାର୍, ସେଟା ତ ପୁରା ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଓନରସିପ୍ ଏକ୍ସଟ୍ରା। ରେସ୍ପନ୍ସିବିଲିଟି ଆମର ଥାଏ, ବାକି ଓନରସିପ୍ଟା ଏକ୍ସଟ୍ରା ଥାଏ।
ତାପରେ ଏଠି ଗୋଟେ ଡିଜାୟାର ଟୁର୍ ଅଛି ନା ମ୍ୟାଡ଼ାମ୍, କ'ଣ ଅଛି ଏଇଟା? ଟୁର୍ ନା VDI?
Desire tour model ଅଛି, 16ର। ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର ଗାଡ଼ି। ଏଇଟା ଅଛି 349, ମାନେ କମର୍ସିଆଲ ପର୍ପୋଜ ପାଇଁ ବଢ଼ିଆ ରହିବ।
ଫାଷ୍ଟ ଜେନେରେସନ୍ ଅଛି। କେତେ ଚାଲିଛି ଏଇଟା?
ଏଇଟା ଚାଲିଛି 63,000।
ସିଙ୍ଗଲ ଓନର ନା?
ଆଜ୍ଞା, ସିଙ୍ଗଲ ଓନର।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ଗାଡ଼ି ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି ମ୍ୟାଡ଼ାମ୍?
ଟାଙ୍କି ପର୍ଯ୍ୟନ୍ତ ରହୁଛି।
ଯିବ?
ଆଜ୍ଞା।
ତା ପାଖରେ ଆମେଜ ମ୍ୟାଡ଼ାମ୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, 17 ମଡ଼େଲ, ଫାଷ୍ଟ ଓନର ଗାଡ଼ିଟା ଅଛି। ଏଇଟା ବି ଆପଣଙ୍କର ସେଇ 69,000 ଭଳିଆ ରନିଂ ହେଇଛି।
69?
ଆଉ 379 ଅଛି ପ୍ରାଇସିଂ, ତାପରେ ଡିସକାଉଣ୍ଟ ହେଇଯିବ ଆଉ।
17, ସିଙ୍ଗଲ ଓନର ଅଛି, ପେଟ୍ରୋଲ 1200 ସି, ଆପଣ ଜାଣିଥିବେ ମାଇଲେଜ 15-16 ଆସିବ, କିନ୍ତୁ ସ୍ମୁଥ୍ ଲାଗିବ ଗାଡ଼ିଟା ଚଲେଇବା ପାଇଁ। ଆଉ ଗାଡ଼ି ସରିନି ଏଠି, ଆପଣ କୁଆଡ଼େ ପଳାଉଛନ୍ତି ସ୍କିପ୍ କରି? ଆହୁରି ଗାଡ଼ି ଅଛି ବା ଦେଖିବେ ମ୍ୟାଡ଼ାମ୍। ହୋଣ୍ଡା ଆମେ ଯେଉଁଟା ଆପଣ ଦେଖିପାରୁଥିବେ, ଭିତରେ ରେଡ଼୍ କଲର୍ ବି ଆପଣଙ୍କର ଅଛି। ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ହୋଣ୍ଡା ଆମେଜଟା ଅଛି ଆମର 2019ର ଗାଡ଼ି, ଫାଷ୍ଟ ଓନରରେ ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ମାନେ ପୁରା ୱେଲ୍ ମେଣ୍ଟେନରେ ଅଛି।
କେତେ ରେଟ୍ ଅଛି?
5 ଲକ୍ଷ 29 ଅଛି।
ସିଙ୍ଗଲ ଓନର?
ଆଜ୍ଞା।
କେତେ ଗଡ଼ିଛି?
ଏଇଟା ରନିଂ ହେଇଛି ସେଇ 43 ଭଳିଆ।
43,000। ଆରାମସେ 5 ବର୍ଷ ବି ଫାଇନାନ୍ସ ହେବ?
43,000 ରନିଂ। ହଁ, 5 ବର୍ଷ ଫାଇନାନ୍ସ ହେଇଯିବ। 70-80 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ମାନୁଆଲ ପେଟ୍ରୋଲ ଅଛି।
ଆଜ୍ଞା।
SMT model ଅଛି।
ଆଜ୍ଞା।
ତାପରେ i10 ଅଛି ଏପଟେ ଦେଖିପାରୁଥିବେ, ଆପଣଙ୍କର ଯୋଡ଼ାଏ ଯୋଡ଼ାଏ ଦେଖିପାରୁଥିବେ ରହିଯାଇଛି, ଗୋଟେ ସିଲଭର କଲର୍, ଗୋଟେ ଆକ୍ୱା ବ୍ଲୁ କଲର୍। ସିଲଭର କଲର୍ଟା ମ୍ୟାଡ଼ାମ୍ କେତେ ଅଛି?
ଏଇଟା ଅଛି ଆସ୍ତା ମଡେଲ ସାର୍।
ଆସ୍ତା?
ଆସ୍ତା ମଡେଲ, ଟପ୍ ମଡେଲ ରହୁଛି, ଫୁଲି ଫିଚର୍ସ ଲୋଡେଡ୍। ମାନେ ପ୍ରୋଜେକ୍ଟର ହେଡଲାଇଟ୍ କୁହନ୍ତୁ, ପ୍ରୋଜେକ୍ଟର ଫଗ୍ ଲାଇଟ୍, ଆପଣ alloy wheel, display, back sensor camera, ସବୁ ଫିଚର ସହିତ।
କୋଉ year?
20ର ଗାଡ଼ିଟା ଅଛି।
ସିଙ୍ଗଲ ଓନର?
ଆଜ୍ଞା, ସିଙ୍ଗଲ ଓନର ଅଛି।
କେତେ ରେଟ୍ ଅଛି?
5 ଲକ୍ଷ 29 ଅଛି।
ଆଉ ଇଏ ଆମର କହିବା ଗଡ଼ିଛି କେତେ?
ଏଇଟା ରନିଂ ଆପଣଙ୍କର ସେଇ 52,000 ଭଳିଆ ରନିଂ ହେଇଛି।
ହଁ, ଆଉ ଆମର କହିବା ଗାଡ଼ି ଭଲ ଅଛି ମ୍ୟାଡ଼ାମ୍?
ବହୁତ ବଢ଼ିଆ ଅଛି ଗାଡ଼ି। ଟେଷ୍ଟ ଡ୍ରାଇଭ୍ କରେ ମାନେ ନେଇକି ଯିବାଟା ଫାଇନାଲ୍। ପିକଅପ୍ ପାୱାର ସବୁ ବଢ଼ିଆ ଅଛି।
କୋଉ 25-30 ହଜାର ସାଲେରୀ ହେଉଛି, ଫାଇନାନ୍ସ ଏଇଟା ହେବ?
ଆଜ୍ଞା।
ହେଇଯିବ?
25-30 ହଜାର ତ ଆରାମସେ ହେଇଯିବ।
ଏ କେତେ 8-9 ହଜାର କି 10,000 ଭିତରେ ରହିବ ବୋଧେ EMI average ଗୋଟେ କହୁଛି, ଲକ୍ଷେ ଟଙ୍କା କି ଲକ୍ଷେ ଦେଢ଼ ଲକ୍ଷ
ଡିପେଣ୍ଡ କରେ ଇଏମ୍ଆଇଟା ଆପଣଙ୍କର ଡାଉନ୍ ପେମେଣ୍ଟ ଉପରେ ଆଉ ଟେନର ଉପରେ।
କେତେ finance ହବ? ସେଇଟା।
ହଁ, କେତେ ଡାଉନ୍ ପେମେଣ୍ଟ ଦେଉଛନ୍ତି, କେତେ ବର୍ଷ ପାଇଁ କରୁଛନ୍ତି, ତାକୁ ନେଇକି ହେଇପାରିବ। ମାନେ ଆପଣ ଇଏମ୍ଆଇଟା ତା ଉପରେ ଡିପେଣ୍ଡ କରେ।
i10 ସେଇଟା ଏପଟଟା କ'ଣ ସ୍ପୋର୍ଟସ୍ ଅଛି?
ଏଇଟା ସ୍ପୋର୍ଟସ୍ ମଡେଲ ନାଇଁ, ଏଇଟା ଆମର ମାଗ୍ନା ମଡେଲ ଅଛି।
ମାଗ୍ନା।
ଫାଷ୍ଟ ଓନର ଗାଡ଼ି, ମାତ୍ର 27,000 ଗାଡ଼ି ରନିଂ ହେଇଛି, ଷ୍ଟେପନି ବି ୟୁଜ୍ ହେଇନି, ପୁରା ମେଣ୍ଟେନ୍ ଗାଡ଼ିଟା ଅଛି। ଆଉ ପେଟ୍ରୋଲରେ ରହିବ ଏଇଟା।
କୋଉ ଇୟର?
579, 23ର ଗାଡ଼ିଟା ଅଛି।
23ର ଗାଡ଼ି?
23ର ଗାଡ଼ି, 27,000 ଚାଲିଛି।
ଲୋକ ଏବେ 20ର ଗାଡ଼ି ମ୍ୟାଡ଼ାମ୍ 5 ଲକ୍ଷ ଇଏ ଏତିକି ଟଙ୍କା, ଏଇଟା କ'ଣ 5,79,000 ଟଙ୍କା 23ର?
ଭୁବନେଶ୍ୱରର। କ'ଣ କହିଲେ?
ଲୋକ ଯଦି କହିବେ 20ର ଗାଡ଼ି 5 ଲକ୍ଷ ଏଇଟା 30,000, ଏଇଟା 5 ଲକ୍ଷ।
ସେଇଟା ଅଛି ଆମର ଆସ୍ତା ମଡେଲଟା ସାର୍, ଏଇଟା ଅଛି ମାଗ୍ନା ମଡେଲଟା, ସେଇଟା ବି ଦେଖିବାକୁ ପଡ଼ିବ। ସେଇଟା ତାର ଉପର ମଡେଲ ରହୁଛି, ଟପ୍ ମଡେଲଟା।
ଆଉ ଆପଣଙ୍କର ଦେଖନ୍ତୁ, ଫିଚର୍ସ ଆଭେଲେବୁଲ୍ ହେଉଛି, ଯେମିତି ଆପଣ ଖୋଜିବେ, ଯେଉଁ ବଜେଟ୍ର ଖୋଜିବେ, ତା ସାଙ୍ଗେ ଯେଉଁ କଲର୍ ଖୋଜିବେ, ଚୁଜ୍ କରିବା ଦାୟିତ୍ୱ ଆପଣଙ୍କର। କ'ଣ କାର୍ କଲେକ୍ସନ୍ ହେଉଛି କାର୍ ମାର୍ଟର। ହୋଣ୍ଡା ସିଟି କେବେକାର ଅଛି ମ୍ୟାଡ଼ାମ୍?
ହୋଣ୍ଡା ସିଟି ଅଛି 15 ଡିସେମ୍ବର, ଫାଷ୍ଟ ଓନର ଗାଡ଼ିଟା ଅଛି ପେଟ୍ରୋଲ ଭର୍ସନରେ। ଆଉ ଗାଡ଼ି ବଢ଼ିଆ ମେଣ୍ଟେନ୍ ଅଛି, ପ୍ରାଇସିଂ ବି ବଢ଼ିଆ ଅଛି, ମାତ୍ର 449, 4.5ରେ ଗୋଟେ ହୋଣ୍ଡା ସିଟି ନେଇକି ଯାଇପାରିବେ। ଆଉ ତା ବି ପୁରା ମେଣ୍ଟେନ୍ ଗାଡ଼ିଟା।
ଇଏ ହୋଣ୍ଡା ସିଟି ପେଟ୍ରୋଲ ମାନୁଆଲ୍ ଅଛି, 90 99 ନମ୍ବର ଅଛି।
1500 ସିସି, ମାଇଲେଜ ବଢ଼ିଆ ରହିବ। ଆଉ ଗୋଟେ ଆପଣ କମ୍ଫର୍ଟେବୁଲ୍ ରାଇଡ଼୍ ପାଇଁକା ଗୋଟେ ସେଡାନ୍ ଗାଡ଼ି ହିଁ ସେ ଜିନିଷଟା ଦେଇପାରିବ, ଯେଉଁଟାକି ହୋଣ୍ଡା ସିଟି ବି ଦେଇ ଆସିଛି କଣ୍ଟିନ୍ୟୁଅସ୍। ଆଉ ଗୋଟେ ବି ହୋଣ୍ଡା ସିଟି ଅଛି, ଏଇଟା ଆପଣଙ୍କର ହ୍ୱାଇଟ୍ କଲର୍ ଆସିବ। କେଉଁ ଇୟର୍ ଏଇଟା ଅଛି ମ୍ୟାଡ଼ାମ୍?
ଏଇଟା ଅଛି ଆମର 2020ର ସାର୍।
20ର।
ହଁ, 20ର ଫାଷ୍ଟ ଓନର ଗାଡ଼ିଟା ଅଛି।
ପେଟ୍ରୋଲ ମାନୁଆଲ୍ ଅଛି?
ଆଜ୍ଞା। ଏଇଟା 48,000 ରନିଂ ହେଇଛି।
ଇଏ
629 ଅଛି ପ୍ରାଇସିଂ, ତାପରେ ଡିସକାଉଣ୍ଟ ହେବ। ମାନେ ଭଡ଼ା ଫଡ଼ା ପ୍ରପୋଜାଲ୍ ପାଇଁ ବହୁତ ବଢ଼ିଆ, ଯେଉଁ ସେମାନଙ୍କର କମର୍ସିଆଲରେ ୟୁଜ୍ ଚାହୁଁଛନ୍ତି।
ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି, ବେଷ୍ଟ ଅପସନ୍ ଘରୋଇ ୟୁଜ୍ ପାଇଁ ପ୍ଲସ୍ ମାନେ ରେଣ୍ଟାଲ ପାଇଁ, ଦୁଇଟା ପାଇଁ ବହୁତ ବଢ଼ିଆ।
ଆଉ ପାଖାପାଖି ଆପଣ ଧରି ଚାଲନ୍ତୁ କେତେ, ସେଇ ଲକ୍ଷେ 70 80।
ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମସେ।
ଆଉ ଗୋଟେ ଆମର ଏଠି ଦେଖିପାରୁଥିବେ, ଡିଜାୟାର ନା ସୁଇଫ୍ଟ କ'ଣ ଅଛି ଏଇଟା?
ଏଇଟା ଡିଜାୟାର ଅଛି, ସୁଇଫ୍ଟ ଡିଜାୟାର ଭିଡିଆଇଟା। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, 73,000 ମାତ୍ର ରନିଂ ହେଇଛି, ଜେନ୍ୟୁନ୍ ପୁରା ଅଛି ଡିଜେଲରେ। ତା ବି ଏଇଟା ରହିବ 13 ଡିସେମ୍ବର ଗାଡ଼ି, ଫାଷ୍ଟ ଓନରରେ, 349 ଅଛି, ତାପରେ ଡିସକାଉଣ୍ଟ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା, ପେପର ପୁରା ଅପଡେଟ୍ ଅଛି ତାର।
ତାପରେ ବାଲେନୋଟା ମ୍ୟାଡ଼ାମ୍, ଓନର୍ କେତେ ଅଛି?
ବାଲେନୋଟା ଫାଷ୍ଟ ଓନର ଅଛି, 2019ର ଗାଡ଼ି। ଏଇଟା ପେଟ୍ରୋଲରେ ରହିଯିବ। ଆମର ପ୍ରାଇସିଂ ଅଛି 5,29,000।
Single owner?
ଆଜ୍ଞା, ସିଙ୍ଗିଲ୍ ଓନରରେ ଅଛି।
ଇଏ ଡେଲ୍ଟା ନା କ'ଣ ଅଛି ଏଇଟା?
ଏଇଟା ଆମର ଡେଲ୍ଟା ମଡ଼େଲ ଅଛି।
ଆଉ ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଏଇ 3-4 ବର୍ଷ ଫାଇନାନ୍ସ ହବ। କ'ଣ ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ରହୁଛି, ଘର ଲୋକ କେଉଁଟା ପସନ୍ଦ କରିବେ। ଆଉ ଦୟାକରି ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ବାଲେନୋ ଠିକ୍ କରିଯାଇଥିବେ, ଘର ଲୋକ ଆସିକି ହୋଣ୍ଡା ସିଟି ନେବା କି i10 ନିଓସ୍ ନେବା। ଘର ଲୋକଙ୍କୁ ଦେଖାନ୍ତୁ, ପ୍ରପର୍ ମାନେ ଟାଇମ୍ ନିଅନ୍ତୁ। ଆଉ ପିଲା ବି ତାଙ୍କର ରେଡ଼ି ହେଇକି ଅଛନ୍ତି, ପୁରା ପ୍ରପର୍ ଏକ୍ସପିରିଏନ୍ସ ଟିମ୍, ପୁରା ସ୍କିଲଫୁଲ୍ ଟିମ୍ ଅଛନ୍ତି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରିବା।
ସବୁଠୁ ଇମ୍ପୋର୍ଟାନ୍ସ ହେଉଛି କି ଆପଣ ନିଜେ ମାଇଣ୍ଡ ସେଟ୍ କରନ୍ତୁ ମୋତେ କେଉଁ ଗାଡ଼ି ଦରକାର। ଭାଇ କ'ଣ କହିଦେଲା ଯେ, ମାନେ ସାଙ୍ଗ କ'ଣ କହିଦେଲା, ତାକୁ ଭାବିଲେ ଆପଣ କେଉଁଠି ନା କେଉଁଠି ଗୋଟେ ଭୁଲ ଡିସିସନ୍ ନେବେ। କାରଣ ସବୁବେଳେ ଆପଣ ପଚାରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଡିସିସନ୍ଟା ଆପଣଙ୍କର ହେବା ଦରକାର, ସେଇ ଡିସିସନ୍ରେ ଆପଣ ଖୁସି ଥିବା ଦରକାର।
ଆଉ ମେନ୍ ହେଉଛି ଆପଣଙ୍କ ବଜେଟ୍ ଭିତରେ ସେ ଜିନିଷଟା ହେଇଥିବା ଦରକାର।
ଆଜ୍ଞା।
ଫୋର୍ଡ ଇକୋସ୍ପୋର୍ଟ ଗୋଟେ ଆପଣ ପେଟ୍ରୋଲ ମଡ଼େଲ ମିଳିବ। ଇଏ 15 ସିସି ନା ଟର୍ବୋ ଇଞ୍ଜିନ୍ କ'ଣ ଅଛି ଏଇଟା?
ଏଇଟା 15 ସିସି ଅଛି।
15 ସିସି ପେଟ୍ରୋଲ ଇଞ୍ଜିନ୍, ମାନୁଆଲ ଆପଣ ରହିବ।
ହଁ, 15 ସିସି ପେଟ୍ରୋଲ ରହିବ। ଏଇଟା ଅଟୋମେଟିକ୍ରେ ରହିବ ସାର୍।
ଅଟୋମେଟିକ୍ ଅଛି?
ଆଜ୍ଞା।
ଅଟୋମେଟିକ୍ ମ୍ୟାଡ଼ାମ୍, କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2019 ଅକ୍ଟୋବରର, ଫାଷ୍ଟ ଓନର ଗାଡ଼ିଟା ଅଛି। ଆଉ ବଢ଼ିଆ କଣ୍ଡିସନରେ ଅଛି, 53,000 ମାତ୍ର ରନିଂ ହେଇଛି। 5,79,000 ଅଛି ଗାଡ଼ିର ପ୍ରାଇସ୍, ତାପରେ ଡିସକାଉଣ୍ଟ ହେଇଯିବ।
579।
ଆଜ୍ଞା, 579।
19ର ଫୋର୍ଡ ଇକୋସ୍ପୋର୍ଟ ଅଟୋମେଟିକ୍ରେ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ WR-V ସନରୁଫ୍ ଅଛି, ଭୁବନେଶ୍ୱର ନବ। ପେଟ୍ରୋଲ ଡିଜେଲ ମ୍ୟାଡ଼ାମ୍ କ'ଣ ଆସିବ ଏଇଟା?
ଏଇଟା ଡିଜେଲରେ ରହିବ ସାର୍, ମାଇଲେଜ 25 ପ୍ଲସ୍, ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ଫାଷ୍ଟ ଓନରରେ ଅଛି, 55,000 ମାତ୍ର ରନିଂ ହେଇଛି। ଆଉ ପ୍ରାଇସିଂ ଅଛି 5,99,000, ତାପରେ ଡିସକାଉଣ୍ଟ ହେଇଯିବ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଗାଡ଼ିଟା।
ଆଉ ଆପଣ ସବୁ ପ୍ରକାର ସବୁ ଫ୍ୟାସିଲିଟି ଅଛି, ଆସିକି ଟିକେ ସମୟ ନେଇକି ଭିଜିଟ୍ କରନ୍ତୁ।
ପିକଅପ୍ ପାୱାର ସବୁ ବଢ଼ିଆ ରହିବ।
ଆଉ ଆପଣଙ୍କର କହିବା ସୋରୁମ୍ ବି କେତେଟା ଖୋଲା ରହୁଛି?
ସୋରୁମ୍ ସକାଳ 9:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଖୋଲା ରହୁଛି।
ଯଦି ବି ଆପଣ ଆସୁଛନ୍ତି କିମ୍ବା କୌଣସି ଡେଲିଭରି ରହୁଛି, ତ ଆମେ ୱେଟ୍ କରୁଛୁ, କିଛି ଅସୁବିଧା ନାହିଁ। ଆପଣ ଖାଲି କଣ୍ଟାକ୍ଟ କରିଦେବେ। ଟ୍ରାଏ କରନ୍ତୁ ଜଲ୍ଦି ଆସିବା ପାଇଁ, କାରଣ ଦିନ ଟାଇମ୍ରେ ହିଁ ଦେଖିଲେ ଗାଡ଼ି ଆପଣ ଟିକେ ଭଲ ଭାବରେ ଦେଖିପାରିବେ, ଭଲସେ ଜାଣିପାରିବେ।
ଭଲସେ ଦେଖିପାରିବେ।
ରାତିରେ ସେତେଟା ପସିବୁଲ୍ ହେବନି। ନିହାତି ମାନେ ଅର୍ଜେଣ୍ଟ ହେଲା କି ନ ଆସିପାରିଲେ ସେଇଟା ଅଲଗା କଥା, ଆମେ ରହିବୁ ଆଭେଲେବୁଲ୍। ଯଦି ଆପଣ ଲେଟ୍ ହେଇଯାଉଛି ଟିକେ ଆସିବା, ମୁଁ କଣ୍ଟାକ୍ଟ କରିବି।
ତା ପାଖରେ ଏଠି କ୍ରେଟା ମ୍ୟାଡ଼ାମ୍, କେଉଁ ଇୟର୍ ଅଛି ଏଇଟା?
21ର ମଡ଼େଲ୍ ଅଛି, S model, ଏସ୍ଟା ଅଛି ଡିଜେଲରେ।
SX S S diesel ଇଏ।
ହଁ, ଫାଷ୍ଟ ଓନର ଗାଡ଼ି ଅଛି ଏଇଟା। ଡିଜେଲ ତ ଜାଣିଥିବେ, ପୁଣି କ୍ରେଟା ଭଳିଆ ବ୍ଲାକ୍ କଲର୍ ଗାଡ଼ି ପୁରା ବଢ଼ିଆ ଅଛି। ଏସ୍ୟୁଭିର କିଙ୍ଗ ପୁରା।
ରେଟ୍ କେତେ ଅଛି?
ଏଇଟା ଅଛି 9,99,000।
Single owner?
Single owner ଅଛି।
ଚାଲିଛି କେତେ?
ଚାଲିଛି 59,000, 59,000 ରନିଂ।
ଆପଣ ସେଇ 2ରୁ 2.5 ଲକ୍ଷ, 2.5 ଲକ୍ଷ ମିନିମମ୍ ଆପଣ ଧରି ଚାଲନ୍ତୁ। ପ୍ରୋଫାଇଲ୍ ତ ଭଲ ଥିଲେ ଅଲଗା କଥା।
ଆଜ୍ଞା।
20ରୁ 25% ଡିପି ଦେଇଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆପଣଙ୍କ ମେନ୍ ହେଉଛି ଇଏମ୍ଆଇଟା ଟିକେ କମ୍ଫର୍ଟେବଲ୍ ରହିବ। ଯେତେ ଡାଉନ୍ ପେମେଣ୍ଟ ଯଦି ଦେଇ ଦେଉଛନ୍ତି, ମାସକୁ ମାସ ଇଏମ୍ଆଇଟା ଆପଣ ଭଲ ଭାବରେ ଆରାମସେ ଦେଇପାରିବେ।
ତା ପାଖରେ ଆମର କହିବା ବୋଲେରୋ ନିଓ ଅଛି, କେଉଁ ଇୟର?
ଏ 23ର ଗାଡ଼ି ଅଛି।
23ର।
ଆଜ୍ଞା।
N8 N4 କ'ଣ?
N8 ଅଛି ଏଇଟା।
N8 ଗାଡ଼ି Commercial ଅଛି ନା?
N8। ଆଜ୍ଞା।
ଗାଡ଼ି କେତେ ଗଡ଼ିଛି ଏଇଟା?
ଏଇଟା 42,000 ଭଳିଆ ରନିଂ ହେଇଛି।
Single owner?
ଆଜ୍ଞା।
ଏ ରେଟ୍ କେତେ ଅଛି?
8,79,000 ଅଛି। ତାପରେ ନେଗୋସିଏସନ୍ ରହିବ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଗାଡ଼ିର ପୁରା ଅପଡେଟ୍, ପରମିଟ୍, ଫିଟନେସ୍, ପଲ୍ୟୁସନ୍ ସବୁ ଅପଡେଟ୍, ଇନ୍ସୁରାନ୍ସ, ପୁରା ଗାଡ଼ି ଅପଡେଟ୍ ଅଛି।
ବୋଲେରୋ ନିଓ ପାଖରେ ଆଉ ଗୋଟେ ବୋଲେରୋ ବି ଅଛି, B6 B4 କ'ଣ ଅଛି ମ୍ୟାଡ଼ାମ୍?
ଏଇଟା B6 ଅଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ଏଇଟା ଆମର 2021ର ମଡ଼େଲ। ପ୍ରାଇସିଂ ଅଛି 749, ତାପରେ ଡିସକାଉଣ୍ଟ ବି ଅଛି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍।
ଇଏ କେତେ, 7.50ରେ କେତେ ହେବ ମ୍ୟାଡ଼ାମ୍? 7.49ରେ କେତେ ଡିପିରେ ହେବ?
ଏଇଟା ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି ଗାଡ଼ିରେ, ଖାଲି ପଲିସ୍ ଫଲିସ୍ ହେବ ବୋଲି ଗାଡ଼ିଟା ଯାଇପାରିନି। ପଲିସ୍ ୱାସ୍ ହେଇଗଲା ପରେ ପୁରା ରେଡ଼ି ହେଇଯିବ ଗାଡ଼ି।
ଆଉ ଆପଣଙ୍କର କହିବ ଯେବେ ବି ଖୋଲିବ ଆଉ ଗୋଟେ ବ୍ରାଞ୍ଚ, ସେଇଟା ବି ଆପଣ ଜାଣିବା ପାଇବେ, ଅପଡ଼େଟ୍ ମିଳିବ। ଆଉ ବୁଲେଟ୍ କେଉଁ ଦିନ ଦିଆହେବ ସେ ବିଷୟରେ ଆମର ସଞ୍ଜୟ ଯେମିତି ହେଲେ ଆପଣଙ୍କୁ ଅବଗତ କରେଇଦେବେ ଦିଆହେବା ପୂର୍ବରୁ।
ଆମର ମ୍ୟାଡ଼ାମ୍, ବାଟଟା କହିଦିଅନ୍ତୁ ଏଠିକି ପାହାଳ ବ୍ରାଞ୍ଚ ବାଟଟା।
ପାହାଳରେ ଆମର ରହୁଛି, ଯେଉଁ ସାର୍ମାନେ କଟକ ସାଇଡ଼୍ରୁ ଆସିବେ, ସେପଟ ସାଇଡ଼୍ରୁ ଆସିଲା ପରେ ଆମର ଫୁଲନଖରା କ୍ରସ୍ କଲା ପରେ ଜାଣିଥିବେ ସେଣ୍ଟ୍ରାଲ କିଆ। ସେଣ୍ଟ୍ରାଲ କିଆର ଜଷ୍ଟ ଅପୋଜିଟ୍ ସାଇଡ଼୍ରୁ ଗୋଟେ HP petrol pump service road ଆସିଛି ଟୁୱାର୍ଡ଼ସ୍ ଭୁବନେଶ୍ୱରକୁ। ସେଇ ସର୍ଭିସ୍ ରୋଡ଼ରେ 100-200 ମିଟର ଆଗକୁ ଆସିଲା ପରେ ଅଣ୍ଡରଗ୍ରାଉଣ୍ଡ ରହିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସି ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକକୁ। ଆପଣଙ୍କ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ। ଯେଉଁ ସାର୍ମାନେ ଆମର ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ଫୁଲ ଆମର ଜାଣିଥିବେ ପାଲ ମନ୍ତ୍ରା ହୋଟେଲ, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇ ମନ୍ଦିର ପାଖରୁ ଆପଣ ସର୍ଭିସ୍ ରୋଡ଼ରେ ପଳେଇ ଆସିବେ ଆଉ ଓଭରବ୍ରିଜ୍କୁ ନ ଯାଇକି। ସେଠୁ 100-200 ମିଟର ଆଗକୁ ଆସିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ। ବା ସବୁଠୁ ବେଷ୍ଟ ଲୋକେସନ୍ ହେଉଛି ଆପଣଙ୍କର ପାହାଳର ଯେଉଁ ନ୍ୟୁ ପୋଲିସ ଷ୍ଟେସନର ପୁରା ବାଉଣ୍ଡ୍ରି ୱାଲ୍କୁ ଲାଗିକି ଅଛି କାର୍ ମାର୍ଟ। ବା ଡାଇରେକ୍ଟ ଗୁଗଲକୁ ବି ଆପଣ ଯାଇକି କାର୍ ମାର୍ଟ ପାହାଳ ସର୍ଚ୍ଚ କରିଦେଲେ ବି ଆପଣଙ୍କୁ ସେଠୁ ଲୋକେସନ୍ ମିଳିଯିବ। ବା ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, ସେଠୁ ବି ଆପଣ କଲ୍ କରିପାରିବେ। ଆମର ଯେଉଁ ଟିମ୍ ରହୁଛନ୍ତି, ସେମାନେ ବି ଆପଣଙ୍କୁ ଲୋକେସନ୍ ସେୟାର କରିଦେବେ। ଆପଣଙ୍କୁ କୌଣସି ଅସୁବିଧା ହେବନି ବା ଆପଣ ଆସି ଆରାମସେ ପହଞ୍ଚି ପାରିବେ।
ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। କମେଣ୍ଟ କରନ୍ତୁ କଲେକ୍ସନ୍ ରେଟ୍ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା କାରମାର୍ଟ। ଦେଖା ଆଉ ଗୋଟେ ଭିଡ଼ିଓରେ। ଆମେ ରହିଲୁ, ନମସ୍କାର।
ନମସ୍କାର।